ଜଙ୍ଗଲରେ ସୁନାର ଚଢ଼େଇଟିଏ ଥିଲା। ସେଇ ଚଢ଼େଇଟି ଆନନ୍ଦ ମନରେ ଏ ଗଛ ଡାଳରୁ ସେ ଗଛ ଡାଳକୁ ଉଡ଼ି ଉଡ଼ି ଗୀତ ଗାଉଥିଲା। ଯେତେବେଳେ ସୁନା ଚଢ଼େଇଟି ଗୀତ ଗାଏ, ତା ଥଣ୍ଟରୁ ହୀରାଟିଏ ଖସି ପଡ଼େ। ଦିନେ ଗୋଟିଏ ଶିକାରୀ ସେଇ ଜଙ୍ଗଲ ମଧ୍ୟକୁ ଆସି ସୁନା ଚଢ଼େଇଟିକୁ ଦେଖି ତାକୁ ଧରିବା ପାଇଁ ଚେଷ୍ଟା କଲା। ଶିକାରୀ ଜଙ୍ଗଲର ଚାରିପଟେ ଜାଲ ବିଛେଇ ଦେଲା। ଶିକାରୀ ଜାଲରେ ସୁନା ଚଢ଼େଇଟି ମଧ୍ୟ ପଡ଼ିଗଲା। ଶିକାରୀ ସୁନା ଚଢ଼େଇଟିକୁ ଧରି ଘରକୁ ଆସିଲା ଓ ଗୋଟିଏ ରୂପାର ପିଞ୍ଜରା ଭିତରେ ତାକୁ ରଖିଲା। ଚଢ଼େଇଟି ମନ ଦୁଃଖରେ ରହୁଥିଲା, ଆଉ ଗୀତ ଗାଇଲା ନାହିଁ କି ହୀରା ମଧ୍ୟ ତା ଥଣ୍ଟରୁ ପଡ଼ିଲା ନାହିଁ। ଶିକାରୀ ମନ ଦୁଃଖ କଲା। ସେ ଭାବିଥିଲା ସବୁଦିନ ଗୋଟିଏ ଗୋଟିଏ ହୀରା ପାଇବ। ଶିକାରୀ ମନ ଦୁଃଖରେ ଗୋଟିଏ ବ୍ୟବସାୟୀକୁ ସୁନା ଚଢ଼େଇଟିକୁ ବିକ୍ରି କରିଦେଲା। ସେଇ ବ୍ୟବସାୟ ମଧ୍ୟ ଚଢ଼େଇ ପାଖରୁ କିଛି ନ ପାଇ ରାଜାଙ୍କୁ ବିକ୍ରି କରିଦେଲେ। ସୁନା ଚଢ଼େଇ ରାଜାଙ୍କ ପାଖରେ ମଧ୍ୟ ଖୁସି ନଥିଲା କି ଗୀତ ମଧ୍ୟ ଗାଉନଥିଲା। ରାଜା କିଛି ଦିନ ରଖିଲା ପରେ ରାଣୀକୁ ସେଇ ସୁନା ଚଢ଼େଇଟିକୁ ଦେଇଦେଲେ। ରାଣୀ କିନ୍ତୁ ସୁନା ଚଢ଼େଇକୁ ଆଉ ପିଞ୍ଜରା ମଧ୍ୟରେ ରଖିଲେ ନାହିଁ। ତା ସହିତ ଖେଳିଲେ, ତାକୁ ଆକାଶରେ ଉଡ଼େଇଲେ। ସୁନା ଚଢ଼େଇଟି ପୂର୍ବ ପରି ଖୁସିରେ ଆନନ୍ଦ ମନରେ ଗୀତ ଗାଇବା ଆରମ୍ଭ କଲା। ତା ଥଣ୍ଟରୁ ପୁଣି ଥରେ ହୀରା ପଡ଼ିବାକୁ ଲାଗିଲା। ଏହା କେବଳ ଯେ ସ୍ୱାଧୀନ ହେବାରୁ ସମ୍ଭବ ହୋଇପାରିଥିଲା। ଆଜି କ'ଣ ଆମେ ସ୍ୱାଧୀନ ଅଛୁ କି ଅବା ବନ୍ଧନ ମଧ୍ୟରେ ଅଛୁ? ଯଦି ଆମେ ସ୍ୱାଧୀନ ହୋଇ ଜୀବନଯାପନ କରିବା, ଆମ ଜୀବନ ହୀରା ପରି ବହୁମୂଲ୍ୟ ବିଷୟ ଉତ୍ପନ୍ନ କରିବ। ଏଣୁ ଈଶ୍ୱର ବାଇବଲରେ ଏଇ କଥା କହିଥିଲେ, ଯାହା ଗାଲାତୀ 5 ପର୍ବର 1 ପଦରେ ଲେଖା ଅଛି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ତୁମମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ।